ସୁରେଖାଦେଇପୁର ଠାରେ କ୍ଳଷ୍ଟରସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ସୁରେଖାଦେଇପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖାରିକୁଡ଼ା କ୍ଲଷ୍ଟର ଶିଶୁ ମହୋତ୍ସବ ସୁରଭି 2024-25 ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ସନ୍ତୋଷ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ କ୍ଲଷ୍ଟରର 14ଟି ବିଦ୍ୟାଳୟରୁ ପ୍ରାୟ 150 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ନୀଳମଣି ବିଷୋୟୀ, ସମ୍ମାନିତ ଅତିଥି ସରପଞ୍ଚ ଦିଲ୍ଲୀପ କୁମାର ପ୍ରଧାନ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶୀଳା ପାତ୍ର, ପୀତାମ୍ବର ନାୟକ, ସରପଞ୍ଚ ଦିଲ୍ଲୀପ ପ୍ରଧାନ, ବରିଷ୍ଠ କିରାଣୀ ଓମକାର ପଣ୍ଡା, ଭିକା ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଡକ୍ଟର ହରେକୃଷ୍ଣ ମିଶ୍ର ଆଦି ଯୋଗଦେଇ ମଞ୍ଚାସୀନ ଥିଲେ। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ କାମଦେବ ପ୍ରଧାନ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ନାଟ୍ୟକାର ତଥା ଅମତୁଲ ସିଆରସିସି ରାଜେନ୍ଦ୍ର କୁମାର ବିଷୋୟୀ, କାଳୁଚରଣ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ବିଧାୟକ ମୁଖ୍ୟ ବକ୍ତା ତାଙ୍କର ଅଭିଭାଷଣ ମାଧ୍ୟମରେ ସୁରଭିର ପ୍ରାଧାନ୍ୟ ତଥା ସମ୍ପର୍କରେ କହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପୂର୍ବତନ ସିଆରସିସି ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ସହଯୋଗ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଜଗନ୍ନାଥ ସଂସ୍କୃତିକୁ ନେଇ ବିଭିନ୍ନ ପୌରାଣିକ କାର୍ଯ୍ୟକ୍ରମ ଅଭିନୟ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଭିତରେ ନାଚ, ସଙ୍ଗୀତ, ଅଭିନୟ, ଚିତ୍ରାଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା।
2025 ସୁରଭି କାର୍ଯ୍ୟକ୍ରମ ହେଲା ଅନ୍ଧାରରେ ପୁଷ୍ପଟି ଫୁଟିବା, ପୁଷ୍ପଟି ତାକୁ ଆଲୋକକୁ ଟାଣି ଆଣିବା ଭଳି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ କଣ୍ଟିନ୍ୟୁ ଚାଲିଅଛି। ଏବଂ ନିହାତି ଭାବେ ଆଜି ଆମେ ଖାରିଗୁଡ଼ା ସିଆରସିର ସୁରେଖାଦେଇପୁରରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏଇ ବର୍ଷ 2025 ସୁରଭି। ନିହାତି ମୁଁ ଧନ୍ୟବାଦ ଦେବି ସିଆରସି ମହୋଦୟଙ୍କୁ ଏବଂ ଦୁଇ ଜଣ ମ୍ୟାଡ଼ାମ ସାର୍ ଥିଲେ, ସେମାନେ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ। ଏହି କାର୍ଯ୍ୟକ୍ରମ ପିଲାଙ୍କୁ ଉତ୍ସାହିତ କରିବା, ପିଲାଙ୍କର ମାନସିକ ଚିନ୍ତାଧାରାକୁ ପରିବର୍ତ୍ତନ କରିବା, ପିଲାଙ୍କର ଜ୍ଞାନକୁ ଦ୍ୱିଗୁଣିତ କରିବା, ଏହି ଉଦ୍ଦେଶ୍ୟରେ ଆଜି ସୁରଭି କଣ୍ଟିନ୍ୟୁ ଚାଲୁଅଛି। ତ ନିହାତି ମୁଁ ଓଡ଼ିଶା ସରକାର ସମସ୍ତ ଗୁରୁଜନ ମାନେ ଯେଉଁମାନେ ଏ ସୁରଭିକୁ ତିଆରି କରିଥିଲେ, ତାଙ୍କୁ ଏ ମଞ୍ଚ ଧନ୍ୟବାଦ ଦେବି। ତାଙ୍କରି ପାଇଁ ଆଜି କୋଉଠି ନା କୋଉଠି ପିଲାଟି ତାର ଫ୍ରି ମେଣ୍ଟାଲରେ ନାଚି ପାରୁଛି, ଗୁରୁଜନଙ୍କ ସହିତ କଥା ହେଇପାରୁଛି, ତା ମାଇଣ୍ଡଟାକୁ ଫ୍ରି କରିପାରୁଛି। ଏବଂ ଏମିତି କାର୍ଯ୍ୟକ୍ରମ ଆଗକୁ ଅନେକ ଦିନ ହୋଇ ଚାଲୁ ରହୁ, ଏ ଆଶା ନେଇ ଆମେ ଏଠି ମଞ୍ଚ କହୁଥିଲୁ। ନିହାତି ଭାବେ ଏହାଦ୍ୱାରା ଜ୍ଞାନ କୌଶଳ ବି ବିକଶିତ ହେବ, ଶିକ୍ଷାର ବିକାଶ ହେବ ଏବଂ ସମସ୍ତଙ୍କର କୋଅପରେଟ୍ ହେଲେ ଯୋଉ ଏଜୁକେସନଟା ବ୍ୟାକ୍ ହେଇଯାଉଛି, ସେ ବ୍ୟାକ୍ ହେବ ନାହିଁ। ଏଥିରେ ଅନେକ କିଛି କାର୍ଯ୍ୟକ୍ରମ ରହିଛି। ପିଲାଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଧରି ଭାଷଣ, ଯାହା ଯାହା ଆପଣ ଦେଖିବେ, ସବୁ କିଛି କାର୍ଯ୍ୟକ୍ରମ ପିଲାଙ୍କୁ ଉତ୍ସାହ ଆଣୁଛି। ଏବଂ ଧନ୍ୟବାଦ ବି ସୋରଡ଼ାର ଇନଚାର୍ଜ ବିଓ, ଏବିଓ ଏବଂ ସମସ୍ତ ସିଆରସି। ଏ କାର୍ଯ୍ୟକୁ କଣ୍ଟିନ୍ୟୁ ଚାଲୁ ରଖନ୍ତୁ, ତାହେଲେ ବିକଶିତ ସୋରଡ଼ାରେ ବିକଶିତ ଜ୍ଞାନକୋଷ ତିଆରି ହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
Bureau report, IJB news.